ନମୋ ଭଗବତେ ବାସୁଦେବାୟ। ସବୁ ଶାସ୍ତ୍ର, ସବୁ ପୁରାଣ, ସବୁ ଗ୍ରନ୍ଥ ଆରମ୍ଭରୁ ଆତ୍ମା, ପରମାତ୍ମା, ବ୍ରହ୍ମ, ଦେବାଦେବୀ, ମୁକ୍ତି ଓ ନିର୍ବାଣ ଆଦି ଉପରେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଗୀତା ଆରମ୍ଭରୁ ହିଁ ବ୍ୟକ୍ତି ଜୀବନର ସମସ୍ୟା, ସଂଘର୍ଷ ଓ ବିଚାର ସଙ୍କଟରୁ ଆରମ୍ଭ ହୋଇଛି ଆଉ ଏ ସମସ୍ତ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଇଛି। ଗୀତା ଦାର୍ଶନିକର ଦର୍ଶନରୁ ବା ସନ୍ନ୍ୟାସୀର ବୈରାଗ୍ୟରୁ ଆରମ୍ଭ ହୋଇନାହିଁ। ଗୀତା ଆରମ୍ଭ ହୋଇଛି ସଂସାର ଭୋଗ ପ୍ରତି ଆସକ୍ତି ରଖିଥିବା ପୁତ୍ରେଷଣା, ବିତ୍ତେଷଣା ଓ ଲୋକେଷଣାରୁ। ଅନ୍ୟ ଉପନିଷଦ ପରି ଗୀତା ଋଷି ଆଶ୍ରମର ନିଘଞ୍ଚ ବନାନୀ, ଗିରିଗହ୍ୱର ବା ନଦୀକୂଳର ଶାନ୍ତ ପରିବେଶରୁ ଆରମ୍ଭ ହୋଇନାହିଁ। ଗୀତା ଆରମ୍ଭ ହୋଇଛି ଜୀବନ ଯୁଦ୍ଧର ରଣାଙ୍ଗନରୁ, ମାନୁଷୀ ମନର କୌତୂହଳରୁ, ପୁତ୍ରେଷଣାରେ ଅନ୍ଧ ହୋଇଥିବା ଧୃତରାଷ୍ଟ୍ର ଉବାଚରୁ ତଥା କର୍ମ କରିବାର ଜାଲରେ ଛନ୍ଦି ହୋଇପଡ଼ିଥିବା ଅର୍ଜୁନଙ୍କ ବିଷାଦରୁ ଗୀତା ଆରମ୍ଭ ହୋଇ ପରମାତ୍ମାଙ୍କ ଅଭୟବାଣୀ ମୋକ୍ଷୟିଷ୍ୟାମି ମା ଶୁଚରେ ଶେଷ ହୋଇଛି। ଜୀବନର ସମସ୍ତ ସମସ୍ୟାର ସମାଧାନ ରହିଛି ଗୀତାରେ। ଧର୍ମ, ଅର୍ଥ, କାମ ଓ ମୋକ୍ଷର ସାଧନା, ସିଦ୍ଧି ଓ ସମସ୍ୟା ଉପରେ ଗୀତା ଜୋର ଦେଇଛି। ଜୀବାତ୍ମାର ଚେତନାର ପୁନର୍ଜନ୍ମଠାରୁ ଆରମ୍ଭ କରି ପରମାତ୍ମାଙ୍କର ସଚେତନ ଯନ୍ତ୍ର ହେବା ପର୍ଯ୍ୟନ୍ତ ଗୀତା କର୍ମ, ଜ୍ଞାନ ଓ ଭକ୍ତିର ତ୍ରିବେଣୀ ସଙ୍ଗମ କରାଇଛି। ଗୀତା କେବଳ ଏକ ଧର୍ମଶାସ୍ତ୍ର ନୁହେଁ, ଏହା ହେଉଛି ସର୍ବୋତ୍କୃଷ୍ଟ ଜୀବନଶାସ୍ତ୍ର, ସର୍ବୋତ୍ତମ ଯୋଗଶାସ୍ତ୍ର ଓ ସର୍ବଶ୍ରେଷ୍ଠ ମୋକ୍ଷଶାସ୍ତ୍ର। ଗୀତାକୁ ହୃଦୟରେ ଧରିଥିବା ପ୍ରତ୍ୟେକ ଜୀବାତ୍ମା ଜୀବନ କାଳରେ ଜୀବନ ମୁକ୍ତ ବୋଲି ସ୍ୱୟଂ ଭଗବାନ ବିଷ୍ଣୁ ସ୍ୱୀକାର କରିଛନ୍ତି। ଗୀତାର ମହାନତା ଓ ମହନୀୟତା ବିଷୟରେ ଯେତେ କହିଲେ, ଯେତେ ଶୁଣିଲେ ବା ଯେତେ ଆଲୋଚନା କଲେ ବି ଗୀତାର ଶ୍ରେଷ୍ଠତ୍ୱ ସମ୍ପୂର୍ଣ୍ଣ ରୂପେ ବଖାଣିବା ସମ୍ଭବ ନୁହେଁ। ତେଣୁ ଗୀତା ଯେ ସର୍ବୋପନିଷଦ ସାର, ଏଥିରେ କାହାର ବା ଦ୍ୱିମତ ରହିବ?